ନଜର ପକାଇବା ବର୍ତ୍ତମାନ ସମୟରେ ସେଇ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ଆସି ପହଞ୍ଚୁଛି। ବନ୍ଧୁକ ମୁନରେ ଲୁଟି ନେଲେ 9,70,200 ଟଙ୍କା। କୋଇଡ଼ା ଟେନ୍ସା ଫାଣ୍ଡି ଅଧୀନସ୍ଥ ଗୀତାରାଣୀ ଖଣି ନିକଟସ୍ଥ ଏକ ପରିବହନ ସଂସ୍ଥା କାର୍କ୍ସ ଇଣ୍ଡିଆ କାର୍ଯ୍ୟାଳୟରୁ ଗତକାଲି ରାତ୍ରି 3 ଘଟିକା ସମୟରେ 5 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ବନ୍ଧୁକ ମୁନରେ 10 ଲକ୍ଷ ଲୁଟି ନେଇଥିବା ସୂଚନା। ତେବେ ପୋଲିସର ଛାନଭିନ ଜାରି ରହିଛି। ଯାହା ଏ ସୂଚନାଟି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧିଙ୍କ ଦ୍ୱାରା ହସ୍ତଗତ ହୋଇଛି। ତେବେ ଆମେ ପୁଣି ଥରେ କହି ରଖୁଛୁ, ସେଇ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯାହା ଆପଣ ସତ୍ୟ ନ୍ୟୁଜ୍ 24ରେ ଦେଖୁଛନ୍ତି। ବନ୍ଧୁକ ମୁନରେ ଲୁଟି ନେଲେ 9,70,200 ଟଙ୍କା। କୋଇଡ଼ା ଟେନ୍ସା ଫାଣ୍ଡି ଅଧୀନସ୍ଥ ଗୀତାରାଣୀ ଖଣି ନିକଟସ୍ଥ ଏକ ପରିବହନ ସଂସ୍ଥା କାର୍କ୍ସ ଇଣ୍ଡିଆ କାର୍ଯ୍ୟାଳୟରୁ ଗତକାଲି ରାତ୍ରି 3 ଘଟିକା ସମୟରେ 5 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ବନ୍ଧୁକ ମୁନରେ 10 ଲକ୍ଷ ଲୁଟି ନେଇଥିବା ସୂଚନା ମିଳିଛି। ତେବେ ପୋଲିସର ଛାନଭିନ ଜାରି। ଏ ସୂଚନାଟି ଆମର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧିଙ୍କ ଦ୍ୱାରା ହସ୍ତଗତ ହୋଇଛି। ତେବେ ଆପଣ ଦେଖୁଛନ୍ତି ସେଇ ବଡ଼ ଖବର, ବନ୍ଧୁକ ମୁନରେ ଲୁଟି ନେଲେ 9,70,200 ଟଙ୍କା।
ମୋ ନାଁ ହୀରାଧର ସାହୁ। ମୁଁ ଏଠି 2004ରୁ କାମ କରି ଆସୁଛି। ଆଉ ତ କାଲି ରାତିରେ ତିନି ଜଣ ଚୋର ଭିତରକୁ ପଶି ଆସି, ମାନେ ଆସିଲେ 12ଟା 45ରେ। ସେ ଆସି କବାଟକୁ ଧକ୍କା ମାରିକି ପଶିଗଲେ। ପଶିକି ମାନେ ବନ୍ଧୁକ ଲଗେଇକି କହିଲେ, "ଚାବି କେଉଁଠି ଅଛି ଦିଅ ଆଉ ପଇସା ବାହାର କର, ନହେଲେ ଗୁଳି କରି ମାରିଦେବୁ।" ଏମିତି କରି ପିସ୍ତଲ ପୁରା ଛାତିରେ ଲଗେଇଦେଲେ। ମୋ ଛାତିରେ ଲଗେଇଲେ, ପ୍ଲସ୍ ଆମର ବିଶ୍ୱବାବୁ ଛାତିରେ ସେ ଗୁଳି ବନ୍ଧୁକ ଲଗେଇକି ପଇସା ବାହାର କରିକି ସେ ନେଇଗଲେ। ତାପରେ ଟାଙ୍ଗିଆ ଚୁଟାରେ ଡ୍ରକୁ କାଟିଦେଲେ। ତାପରେ ପୁଣି ଭିତରକୁ ଠେଲିକି ନେଲେ ଆମକୁ। ଭିତରକୁ ନେଲା ପରେ ଭିତରକୁ ଡ୍ରକୁ ଟାଙ୍ଗିଆ ଚୁଟାରେ ମାରିଛନ୍ତି। ସିଏ ବି ତାକୁ ମାନେ ଛିନଭିନ କରିକି ସବୁ ଇଏ କରିଦେଇଛନ୍ତି। ବାହାରେ ତିନି ଜଣ ଚୋର ବାହାରେ ଥିଲେ ଆଉ ପିସ୍ତଲ ଫିସ୍ତଲ ରଖିକି ପୁରା ସମସ୍ତଙ୍କୁ ଜଗିକି ରହିଗଲେ। ଆଉ ଆମର ବିଶ୍ୱବାବୁର ତଣ୍ଟିରେ ଧକ୍କା ମାରିକି ପୁରା ଭିତରକୁ ନେଇଗଲେ। ଏମିତି କରିକି ମାନେ ପଇସା ଲୁଟ୍ କରିକି ଧରିକି ପଳେଇଲେ। ପଇସା ନେଇଗଲେ, 9,35,250 ଟଙ୍କା ନେଇକି ପଳେଇଲେ। ଦୁର୍ବୃତ୍ତ ଭିତରେ ତିନି ଜଣ ଥିଲେ, ବାହାରେ ତିନି ଜଣ ଥିଲେ। ଆଜ୍ଞା, ସେମାନେ ଚାଲିକି ଆସିଥିଲେ। ଚାଲିକି ମାନେ ଏଇ ସାଇଡ଼ରୁ ବାହାରିକି ଆସିଲେ। ଆମେ ତ ଜାଣିନୁ, ଆମେ ଭିତରେ ଥିଲୁ। ସେମାନେ ଆସିବାଟା ଆମେ ଜାଣିନୁ। ଭିତରକୁ ଯେତେବେଳେ ଧକ୍କା ମାରିଲେ ଡ୍ରକୁ, ଏଇ ସରି, ଆମର ଇଏକୁ, ଗେଟ୍କୁ, ସେତେବେଳେ ଯାଇକି ଆମେ ଜାଣିଲୁ ଯେ କିଏ ଗୋଟେ ଆସିକି କ'ଣ ଧକ୍କା ମାରୁଛି ବୋଲି। ଛଅ ଜଣ ଟୋଟାଲ୍ ଥିଲେ।
ମୋ ନାଁ ବିଶ୍ୱଭୂଷଣ ତରାଇ। କାଲି ରାତି 12ଟା 45 ସମୟ ହଠାତ୍ ଡ୍ରାଇଭର ପୁରା ଫାଙ୍କା ହେଲା ପରେ ହଠାତ୍ ଆସିଲେ। ଆସିକି କବାଟକୁ ଦୁଇ ପଇଠା ମାରିଲେ, କବାଟ ଖୋଲିଗଲା। ଖୋଲିଗଲା ଯେହେତୁ ଆସିକି ସଡ଼ନ୍ ବନ୍ଧୁକ ଲଗେଇଲେ ମୋ ଛାତିରେ। ବନ୍ଧୁକ ଲଗେଇ କହିଲେ, "ଯାହା ପଇସା ସବୁ ରଖିଛୁ ଦେଇଦେ।" ମୁଁ ମୋର ଖୋଲିଦେଲି ଡ୍ର। ତାପରେ ବନ୍ଧୁକ ଲଗେଇକି ସେପଟ ଡ୍ରକୁ ଭାଙ୍ଗିଲେ, ଆଉ ଜଣେ ଭାଙ୍ଗିଲା ସେପଟ ଡ୍ରକୁ। ତାପରେ ବନ୍ଧୁକ ଲଗେଇ ଭିତରକୁ ନେଇଗଲେ। କହିଲେ, "ଆଉ କେଉଁଠି ପଇସା ବାହାର କର, ନହେଲେ ତୋତେ ମାରିଦେବି ଏଇ ସେତେ।
କେତେ ଜଣ?
ପ୍ରାୟ ତିନି ଜଣ ଥିଲେ।
ଟୋଟାଲ ତିନି ଜଣ?
ଆଜ୍ଞା।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।